Pati, chairperson, the S Dance Studio. ଆଜି ଆମ ଇନଷ୍ଟିଟ୍ୟୁସନର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି, ଯାହାର କମ୍ପିଟିସନ୍ ଅର୍ଗାନାଇଜ୍ ହେଇଥିଲା ଜାନୁଆରୀ 28ରେ, ତାର prize distribution ceremony along with cultural program ରଖାହେଇଛି, ଯେଉଁଟାକି has been performed by our students as well as the participants of the competition. ତ ଆମର ତ ଏବେ ବହୁତ new institute, it's just 2 months old, but still we are getting an very overwhelming response. So I'm glad that this event is happening. Thank you.
କେତେ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇବେ? କେତେ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇବେ?
Award around 50 ପିଲା ପାଉଛନ୍ତି। We had three events: rhymes, storytelling and art, and various groups, nursery group, sub junior, junior until from LKG to standard 7 ଯାଏଁ ଥିଲା, which have been divided into four groups. ତ ସବୁ four groups ର first, second, third consolation, and all the participants are also receiving participation certificates.
Who were the guests?
Guest ଆମର ଅଛନ୍ତି ଅମରେଶ ବିଶ୍ୱାଳ, ସେ ଜଣେ retired chief labour commissioner and author. Along with that, Mr. Shiva Prasad Swain, ସେ ଜଣେ IRS and retired chief income tax commissioner. Along with that, Mr. Somendra Kumar Mahapatra, ଯିଏକି chairman of MBS Public School.
Madam, positive message କ'ଣ ଦେବେ ପିଲାମାନଙ୍କୁ?
ମୁଁ ପିଲାମାନଙ୍କୁ ଯାହା ନ ଦେବି, ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଜିନିଷ ଦେବାକୁ ଚାହେଁ। ପାଠ ପଢ଼ା is not everything. ଯଦି ପିଲାର ଇଣ୍ଟରେଷ୍ଟ ଅଛି towards any other activity, dance ହଉ, ସିଙ୍ଗିଂ ହଉ, ଏନିଥିଙ୍ଗ, ଆଜିକାଲି ଆଜିକା ଦୁନିଆରେ ଡିଗ୍ରୀ ହିଁ ଚାକିରି ଦେବ ୟା ଫିର୍ ଡିଗ୍ରୀ ହିଁ ଇନକମ୍ ସୋର୍ସ ଦେବ is not the only thing. ପିଲାଙ୍କର ଯେଉଁ ବି ଦିଶାରେ ତାଙ୍କର ଇଣ୍ଟରେଷ୍ଟ ଦେଖୁଛନ୍ତି, ତାଙ୍କୁ ପ୍ଲିଜ୍ ଏନକରେଜ୍ କରନ୍ତୁ ସେଇ ଆଡ଼େ ଯିବା ପାଇଁ। ଆଉ ଓନ୍ଲି ପାଠ is important, ନାଚ ବନ୍ଦ, ଗୀତ ବନ୍ଦ, ସବୁ ବନ୍ଦ କରିକି ପିଲାଙ୍କୁ ଯେଉଁ ପାଠ ପଢ଼ାଇବାଟା, ସେଇଟା ମୁଁ ଆପଣଙ୍କୁ କହିବି, ପ୍ଲିଜ୍ ତାଙ୍କୁ ଏନକରେଜ୍ କରନ୍ତୁ।
Thank you, ma'am.
Supriya dance school Supriya ଯେଉଁ ଚିନ୍ତାଧାରାରେ ନେଇଛି, ଏହା ଏକ ମହାନ ଚିନ୍ତାଧାରା। ସୁପ୍ରିୟା ରାୟ ବ୍ୟାଙ୍କ ଅଫିସର ଥିଲା, ଚାକିରିରେ ତ୍ୟାଗ କରି ଓଡ଼ିଆ କଳା, ସଭ୍ୟତା, ସଂସ୍କୃତି ଓ ପିଲାଙ୍କର ଯେଉଁ ଚିନ୍ତାଧାରାକୁ ନେଇ ମଣିଷ ତିଆରି କରିବା ପାଇଁ ଯେଉଁ ଚିନ୍ତା କରିଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସାରା ବିଶ୍ୱ ବୁଲିଲା ପରେ ମୁଁ ଅନୁଭବ କରିଛି, ଭାରତୀୟ ସଭ୍ୟତା, ସଂସ୍କୃତି, ଧର୍ମ, ତ୍ୟାଗ, ଈଶ୍ୱର ବିଶ୍ୱାସୀ କି ବସୁଧୈବ କୁଟୁମ୍ବକମ୍ ଯେଉଁ ଶବ୍ଦ, ସାରା ବିଶ୍ୱରେ ସେଇ କଥାକୁ ଆଜି ଲୋକ ଗ୍ରହଣ କରୁଛନ୍ତି। ମଣିଷ ଜନ୍ମ ହେଲା ମାତ୍ରେ କୁଆ କୁଆ ରାବ ଦେଉଛି, ସେଇ ହେଉଛି ଶବ୍ଦ, ସେଇ ହେଉଛି ଭାଷା କହିବାର ଶିକ୍ଷା। ତେଣୁ ଆମ ଦେଶରେ ଯେଉଁ ଲୋକ ଭାଷା, ସାହିତ୍ୟ, ସଂସ୍କୃତି, କଳାକୁ ବଞ୍ଚେଇ ନ ରଖିପାରିବ, ସେ ଦେଶ ଗୋଟାଏ ମେକାନିକାଲ, ଯାହାକି କୁହାଯାଏ ଯେ ଯନ୍ତ୍ରଚାଳିତ ମଣିଷ ଛଡ଼ା ଆଉ କିଛି ନୁହେଁ। ଆମେ ପୁଣି ସେଇ ସଭ୍ୟତାକୁ ଫେରିଆସିବା ଏବଂ ଆମ ପିଲାମାନଙ୍କୁ ତାଙ୍କ ମନ ଅନୁସାରେ ତିଆରି କରିବା ଯେ ସିଏ ଯାହା ଚାହୁଁଛନ୍ତି ସେଇଥିରେ ପ୍ରତିଷ୍ଠିତ ହଉ। ଇଏ ସଭ୍ୟତା ଆମ ଗାଁ ଗହଳିରେ ରହୁ, ଆମ ପିଲାମାନେ ଏକ ସୁସ୍ଥ ବାତାବରଣରେ ଆଦର୍ଶ ମଣିଷ ହୋଇ ଜନ୍ମଗ୍ରହଣ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଏହା ହିଁ ମୋର ଏହି ଉତ୍ସବରେ ସବୁ ଦର୍ଶକ, ପରିବାର ବର୍ଗ ଓ ବାପା ମାଙ୍କୁ କହିବାର ଉଦ୍ଦେଶ୍ୟ।
Thank you, sir.
Thank you, sir.
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio